ସୁପର ପାୱାର ଆମେରିକାର କିଏ ହେବେ ସୁପର ବସ୍? ଇଲେକ୍ଟୋରାଲ ଭୋଟରେ 200 ପାର ଉଭୟ ବିଡେନ ଏବଂ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ ରେସ୍ ପାଇଁ ଚାଲିଛି କାଣ୍ଟେ କି ଟକ୍କର। ବହୁମତ ପାଇଁ ଦରକାର 270 ଆସନ। ଫ୍ଲୋରିଡା, ଓହିଓ ଜିତିଲେ ଡୋନାଲ୍ଡ, ବିଡେନ ଦେଲେ ବିଜୟ ଭରସା। ଚତୁର୍ଥ ଦିନରେ ସାରୁଅରେ ଠିକା କର୍ମଚାରୀଙ୍କ ଧାରଣା। ରାଷ୍ଟ୍ରୀୟ ଦଳିତ ମହାସଭା ସଭାପତିଙ୍କ ନେତୃତ୍ୱାଧୀନ 3 ଜଣିଆ ଟିମ୍ର ଆଲୋଚନା। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି। ସମାଧାନ ନହେଲେ ଆନ୍ଦୋଳନ ଚେତାବନୀ। ସେପଟେ ପିଏମ୍ଓକୁ ଟ୍ୱିଟ୍ କରି ପ୍ରତିବାଦ ଜଣାଇଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ଚଳିତ ମାସରେ ହିଁ ଖୋଲିବ ସ୍କୁଲ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କର ସୂଚନା। କେବେ ଓ କେମିତି ଖୋଲିବ ସେ ନେଇ ଚାଲିଛି ଆଲୋଚନା। ପ୍ରସ୍ତୁତି ହେଉଛି ଏସ୍ଓପି। 30%ରୁ ହ୍ରାସ ହେବ ନାହିଁ ସିଲାବସ୍। ନବମରୁ ଦ୍ୱାଦଶ ଯାଏଁ ଫୁଲ୍ କ୍ଲାସ୍। ଚାହିଁଲେ ଅନଲାଇନରେ ପଢ଼ିପାରିବେ ପାଠ। ରାଜ୍ୟରେ କମୁଛି କରୋନା। ଦିନକରେ 1474 ସଂକ୍ରମିତ, 12 ମୃତ। ସେପଟେ ଦେଶରେ 83 ଲକ୍ଷ ଟପିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 40,000ରୁ ଅଧିକ ସଂକ୍ରମିତ, 514 ମୃତ। ଦିଲ୍ଲୀରେ ସ୍ଥିତି ଅସମ୍ଭାଳ। 10 ଦିନରେ 50,000 ଆକ୍ରାନ୍ତ। ରିପବ୍ଲିକ ଟିଭି ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀ ଗିରଫ। 2018ରେ ଇଣ୍ଟେରିୟର ଡିଜାଇନର ଓ ତାଙ୍କ ମାଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ମାମଲାରେ ବନ୍ଧା ହେଲେ। ମୁମ୍ବାଇ ଓ ରାୟଗଡ଼ ପୋଲିସର ମିଳିତ ଅପରେସନରେ ହେଲେ ଗିରଫ।